ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ମାତୃ ଦିବସ, ତ ସମସ୍ତ ମା ମାନଙ୍କୁ ହ୍ୟାପି ମଦର୍ସ ଡେ। ମୁଁ ଯେବେ ଜାଣିଲି ମା ହେବି ବୋଲି, ସେଇ ଦିନର କିଛିଟା ଖୁସି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ୟେସ୍, ଆଗରୁ ବି ଥରେ ଏମିତି ଭିଡିଓ ବନେଇଥିଲି, ଗପ ହେଲେ ବି ସତ। ତ ସେଇ ଭିଡିଓର ଏଇଟା ପାର୍ଟ 2 ଭାବି ନିଅନ୍ତୁ। ଆମେ ନୂଆ ଘରେ ସିଫ୍ଟ ହେବା ସମୟରେ ଗଦି ଅନପ୍ୟାକ୍ କରିବା ବେଳେ ମୁଁ ମୋ ବାଲକୋନିରେ ଥିବା ଏଇ ୱିଣ୍ଡୋ ସ୍ପଟକୁ ନୋଟିସ କରିଥିଲି, ଯୋଉଠୁ ପୁରା ବେଡର ଫୁଲ କଭରେଜ ସୁଟିଂ ହେଇପାରୁଥିଲା। ଦେନ୍ ମୁଁ ଯେବେ ଫାର୍ଷ୍ଟ ଟାଇମ ପ୍ରେଗନେନ୍ସି ଟେଷ୍ଟ କିଟ୍ କୁ ଟେଷ୍ଟ କଲି, ଏଇ ଗୁଡ ନ୍ୟୁଜ ଟା ସମୀରକୁ ସେୟାର କରିବା ପୂର୍ବରୁ ମୁଁ ଏଇ ମୁମେଣ୍ଟକୁ କ୍ୟାପଚର କରିବା ପାଇଁ ଚାହୁଁଥିଲି। ତ ତାଙ୍କୁ ନ ଜଣେଇ ମୁଁ ଏଇ କ୍ୟାମେରାକୁ ସେଟଅପ୍ ରଖିଥିଲି। ଇଣ୍ଟରନେଟରୁ କିଛିଟା ପଜିଟିଭ କିଟ୍ ର ପିକ୍ସ ଡାଉନଲୋଡ କରି ତାଙ୍କୁ କହିଲି, ଯଦି ଗୁଡ ନ୍ୟୁଜ ଥାଏ ନା, ତ ଏମିତି କିଛି ଦେଖାଯାଏ। ସେ ସବୁ ଦେଖୁଥାନ୍ତି, ସେଇ ଭିତରେ ସେ ନିଜ ବାଥରୁମକୁ ବି ନୋଟିସ କରିପାରିଲେ। ମୁଁ ମୋ ଫଟୋ ବି ସେଠି ଲୁଚେଇଥିଲି। Yes, he recognized and rest happy faces ଆପଣମାନେ ଦେଖି ହିଁ ପାରୁଥିବେ। ଆମେ ବହୁତ ହିଁ ଖୁସି ଥିଲୁ। ବାସ୍, ସେଇ ଦିନରୁ ମୁଁ ସବୁଦିନ ଯାଏ ମାଟିଏ ହେଇଗଲି। ଏସବୁ ଆପଣଙ୍କୁ ତ ଗୋଟେ ଗପ ଭଳି ଲାଗୁ ହିଁ ଥିବ, ବାସ୍ ମୋ ପାଇଁ ଏହା ସମ୍ପୂର୍ଣ୍ଣ ସତ। ପ୍ଲିଜ ଏମିତି ହିଁ ଆପଣମାନଙ୍କ ଛୁଆ ସାନଭି ବା ମେଧାକୁ ବହୁତ ସାରା ପ୍ୟାର ଆଉ ଭଲ ପାଇବା ଦଉଥିବେ। ଧନ୍ୟବାଦ। Bye bye, love you.